ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆପଣମାନଙ୍କ ପାଇଁ ବଢ଼ିଆ ମାନେ ହ୍ୱାଟ୍ସଅପ୍ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯାହାଫଳରେ କି ଆପଣ ହ୍ୱାଟ୍ସଅପ୍ ତ ଚଲାଉଥିବେ, ମୁଁ ବି ଜାଣିପାରୁଛି ପ୍ରାୟତଃ ସମସ୍ତଙ୍କ ଫୋନ୍ରେ ହ୍ୱାଟ୍ସଅପ୍ ଥିବ। ସେ ହ୍ୱାଟ୍ସଅପ୍ରେ ଆପଣ ଟିକେ ସ୍ମାର୍ଟ ଟ୍ରିକ୍ରେ କେମିତି ଚଲାଇବେ ସେ ବିଷୟରେ ଆପଣମାନଙ୍କୁ କହୁଛି। ଆଉ ସେ ଟ୍ରିକ୍ଟି ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ସାମ୍ନାରେ ଆସୁଥିବେ, ସାଇଡ଼୍ରେ ଆସୁଥିବେ, ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବି। ଆଉ ଯେମିତି ବି ଆପଣ ଯେମିତି ଟିକେ ସ୍ମାର୍ଟ ୟୁଜର୍ ଭାବରେ ଚଲେଇବେ ସେ ସମ୍ପର୍କରେ ଚାଲନ୍ତୁ କଥା ହେବା ସବୁ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ପାଇବେ, ଦେଖିବେ ତଳକୁ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ମାଇ ଆକାଉଣ୍ଟ ଗୋଟେ ପାଇବେ। ସେ ଆକାଉଣ୍ଟରେ ସେମିତି କିଛି କାମ ଅଛି ଯେ ସେ ଏତେ କିଛି ସେସବୁ ପଛରେ କରିବା। ପ୍ରାଇଭେସିରେ କ୍ଲିକ୍ କରିବେ। ଫାଷ୍ଟ ଦେଖିବେ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ଏଠାରେ ଆପଣ ଯଦି ସେଇ ଯାହା ବି ଚଏସ୍ କରିବେ, ଏଭ୍ରି ୱାନ୍, ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ସମସ୍ତେ ଯିଏ ବି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ସମସ୍ତେ ସେମାନେ ଦେଖିପାରିବେ ଆପଣ ଅନଲାଇନ୍ରେ ଅଛନ୍ତି, କେତେବେଳେ ଅଛନ୍ତି, କେତେବେଳେ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସିନ୍ ଶୋ କରିବ। ଦେନ୍ ସେକେଣ୍ଡରେ ଅଛି ମାଇ କଣ୍ଟାକ୍ଟ। ମାଇ କଣ୍ଟାକ୍ଟ ଆପଣ ଆପଣଙ୍କ ଫୋନ୍ରେ ଯେତିକି ବି କଣ୍ଟାକ୍ଟ ଲିଷ୍ଟ ଯାହାକୁ ବି ସେଭ୍ କରିଥିବେ ତାଙ୍କର ସେମାନଙ୍କୁ ଶୋ କରିବ। ଦେନ୍ ଅଛି 3 ନମ୍ବର ଅଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଏଇଥିରେ ଯଦି ଆପଣ ସିଲେକ୍ଟ କରିକି କାହାକୁ ବି ସିଲେକ୍ଟ କରିବେ, ସେମାନଙ୍କୁ ଆପଣଙ୍କ ଡିପି ତାଙ୍କ ପାଖକୁ ଶୋ କରିବନି। ଆପଣ ଯାହା ସବୁ ଆପଣଙ୍କ ବାବୁସୋନା ସହିତ ବି ସେଲ୍ଫି ଉଠେଇକି ପ୍ରୋଫାଇଲରେ ରଖିଲେ ବି ସେମାନଙ୍କୁ କିଛି ଶୋ କରିବନି। ଖାସ କରି ଆପଣଙ୍କ ଲାଷ୍ଟ ଅଛି ନୋ ବଡ଼ି। ନୋ ବଡ଼ିରେ କ୍ଲିକ୍ କରିବେ ଯଦି କେହି ବି ଆପଣଙ୍କ ବାବୁସୋନା ବି କେହି ଦେଖିପାରିବେନି ଆପଣ କ'ଣ ଡିପି ରଖିଛନ୍ତି ବୋଲି। ଦେନ୍ ଟ୍ରିକ୍ 2 ନମ୍ବର ଟ୍ରିକ୍ଟି ସେଟିଂ ଏବାଉଟ୍ରେ କ୍ଲିକ୍ କରିବେ। ଏବାଉଟ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ପାଖରେ ବି ସେଇ ସେମ୍ ଅପସନ୍ ଆସିବ। ମାଇ ଏଭ୍ରି ୱାନ୍ରେ ରଖିଲେ ସମସ୍ତେ ଦେଖିପାରିବେ, ଆଉ ମାଇ କଣ୍ଟାକ୍ଟରେ ଯଦି ସେଇ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଯେତିକି ବି ଥିବେ ସେମାନଙ୍କ ପାଖକୁ ଶୋ କରିବ। ଏଇଟା ସେତିକି କିଛି ଏତିକି ଇମ୍ପୋର୍ଟାଣ୍ଟ ନୁହେଁ। ଆସିବେ ରିଡ୍ ରିସିପ୍ଟ। ଏଇଟା ଯଦି ରିଡ୍ ରିସିପ୍ଟର କାମ ହେଲା, ଆପଣଙ୍କ ମନେକର ଆପଣଙ୍କ ବାବୁସୋନା ଧନର ବଟ୍ ଷ୍ଟାଟସ୍ ରଖିଛନ୍ତି, ବଟ୍ ଆପଣ ତାକୁ ଦେଖି ସାରିଛନ୍ତି, ସିଏ ଜାଣିପାରୁନାହିଁ ଯେ ଆପଣ ଦେଖିଛନ୍ତି। ଏଇଟାକୁ ସିମ୍ପଲି ଅଫ୍ କରିବେ ଯଦି ସେ ଜାଣିପାରିବନି ଯେ ଆପଣ ସିନ୍ କରିଦେବେ। ତାପରେ ତ କି ଝଗଡ଼ା ହେବ। ଆଉ ଗୋଟେ ଟ୍ରିକ୍ଟି ହେଲା ଡିଫଲ୍ଟ ମେସେଜ୍ ଟାଇମର୍। ଏଇଟାକୁ ଯଦି ଆପଣ ଯାହା 24 hour, 7 days, 90 days off, ଏଟାକୁ ଯଦି 24 ଆୱାର୍ସରେ କ୍ଲିକ୍ କରିଦେ ଚଏସ୍ କରିକି ରଖିଥିବେ, ଆପଣ କାହାକୁ ବି ମେସେଜ୍ କରିବେ 24 ଆୱାର୍ସରେ ସେଇଟାକୁ ଡିଲିଟ୍ ହେଇଯିବ, କାହାକୁ ବି ଶୋ କରିବେନି।
यही नहीं, अभी और सुनिए।
ଆପଣଙ୍କ ସାଙ୍ଗମାନେ ଦେଖିଥିବେ କେତେ ଗୁଡ଼ାକ, ଆପଣଙ୍କ ସାଙ୍ଗ ତ ଥିବେ ହାରାମି ସାଙ୍ଗ ଗୁଡ଼ାକ, କ'ଣ କ'ଣ ସବୁ ଗ୍ରୁପ୍ ସବୁ ଖୋଲିକି ଆପଣଙ୍କୁ ଏଡ଼୍ କରିଦେଇଥିବେ। ସିମ୍ପଲି ସେଇ ଗ୍ରୁପ୍ରୁ ବଞ୍ଚିବା ପାଇଁ ଆପଣ ଗ୍ରୁପ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଥିବେ ତିନିଟି ଅପସନ୍ ଅଛି, everyone, my contact, my contact except। ଏଠି ଯଦି ଏଭ୍ରି ୱାନ୍ରେ କରିବେ, ସମସ୍ତେ ଯିଏ ନାହିଁ ସିଏ ଆପଣଙ୍କୁ ଗ୍ରୁପ୍ରେ ଏଡ଼୍ କରିଦେଇଥିବ। ଦେନ୍ ଏଇଟାକୁ ଏନି ଟାଇମ୍ ମାଇ କଣ୍ଟାକ୍ଟ ରଖିବେ। ଏଇଟା ଖାସ କରି ଝିଅ ପିଲାମାନଙ୍କ ପାଇଁ ଏଇଟା ସିକ୍ୟୁର। ଆଉ ଗୋଟେ ଦେଖନ୍ତୁ ଲାଇଭ୍ ଲୋକେସନ୍, ଏଇଟା ସହିତ କିଛି ଇଏ ନୁହେଁ। ବ୍ଲକେଟ୍ ନମ୍ବର, ବ୍ଲକେଟ୍ ନମ୍ବର ତ ଆପଣ କେତେ କାହାକୁ ବି ବ୍ଲକ୍ କରିଥିବେ ସେସବୁକୁ ସିନ୍ ଦେଖିପାରିବେ। ତାପରେ ଲାଷ୍ଟ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍ କରୁ ଏନି ଟାଇମ୍ ଅନ୍ କରିଥିବେ। ଫିଙ୍ଗର ପ୍ରିଣ୍ଟ ନିହାତି ଆପଣଙ୍କ ଫୋନ୍ରେ କରିଦେଇଥିବେ, ନହେଲେ ଯିଏ ନାହିଁ ସିଏ ଆପଣଙ୍କ ପ୍ରାଇଭେସି ଚାଟିଂ ବାବୁସୋନା ସହିତ ଯାହା ବି ଚାଟିଂ କରିଥିବେ ତାହାକୁ ଅତି ସହଜରେ ଜାଣିପାରିବେ, କିଏ ବି ଦେଖିପାରିବ ସିମ୍ପଲି। ତେଣୁକରି ଏଇଟାକୁ ନିହାତି ଅନ୍ କରିଦେଇଥିବେ। ତ ସାଙ୍ଗମାନେ, ଏଇ ସେଟିଂ ଗୁଡ଼ାକୁ କେମିତି ଲାଗିଲା ସେ ସମ୍ପର୍କରେ ଆପଣ ନିହାତି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯାହା ବି କିଛି ଡାଉଟ୍ ଥିଲେ ମେସେଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, ଯାହାଫଳରେ କି ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି ଯଦି ତ ଆପଣ ନିହାତି ସର୍ବପ୍ରଥମେ ଦେଖିପାରିବେ।